ଆଜି ଇଏ ଆମର ପ୍ରଥମ ଶିଶୁ ମନ୍ଦିର ତାଳଚେର, ୟାକୁ 25 ବର୍ଷ ଭିତରେ ପୁରୁଛି। ମୁଁ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ଏଗୁଡ଼ିକୁ ଦେଖିଲେ ଆମେ ବି ବୟସ୍କ ହେଇଗଲୁଣି ତାର ମନକୁ ଆସୁଛି। ନହେଲେ ଆମକୁ ଲାଗୁଛି ନା ଆମେ ଏବେ ବି ଯୁବକ ଅଛୁ ଆଉ ଏବେ ବି ପିଲା ଅଛୁ, କିନ୍ତୁ ତାଳଚେର ଶିଶୁ ମନ୍ଦିରକୁ 25 ବର୍ଷ ଭିତରେ ପୁରିଛି। ଏ ଶିଶୁ ମନ୍ଦିରରେ ମାୟା ଆମର ଗୁରୁଜୀ ଅଛି, ଏଠି ନିର୍ମଳ ଆମ୍ବମୁଣ୍ଡାର ଗୁରୁଜୀ ଅଛି, ବହୁତ ବନ୍ଧୁମାନେ ଏଠି। ଲାଲା ଆମର କୋଉ ବିଦ୍ୟାଳୟରେ ଗୁରୁଜୀ ଥିବେ ମୋର ମନେ ନାହିଁ ଏବେ, ବରଜୋଡ଼ା। ଏସବୁ ଆମେ ଏକାବେଳେ ପାଠ ପଢ଼ୁଥିଲୁ, ତଳ ଉପରେ ବ୍ୟାଚ୍ ହେଇକି ସବୁ ଏବିଭିପିର କାର୍ଯ୍ୟକର୍ତ୍ତା ବି ଥିଲେ। ସୋନୁ ବି ଆମର ଏଠି ପରିଚାଳନା କମିଟିର ଦାୟିତ୍ୱରେ ଅଛନ୍ତି, ଆମ ସମୟର ବିଦ୍ୟାର୍ଥୀ। ଏସବୁକୁ ଦେଖିଲେ ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଆସୁଛି। ଆତ୍ମସନ୍ତୋଷ ସେଇପାଇଁ ଆସୁଛି ଯେ ଦେଶରେ ତ ରାଜ୍ୟରେ ତ ବହୁତ ବିଦ୍ୟାଳୟ ଅଛି। ଏଇଠି ପରେଶ ଭାଇ କହୁଥିଲେ ଏବେ ଆମ ସ୍କୁଲକୁ ଜିଲ୍ଲାରେ ଏଥର ଡିଷ୍ଟ୍ରିକ୍ଟ ଟପରର ମାନ୍ୟତା ମିଳିଛି। ଓଡ଼ିଶା ବୋର୍ଡର ଯେତିକି ସ୍କୁଲ ସବୁ ବିଦ୍ୟାର୍ଥୀ ଭାଇ ଭଉଣୀମାନେ ପରୀକ୍ଷା ଦେଲେ, ଶିଶୁ ମନ୍ଦିର ଆମ ଜିଲ୍ଲାରେ ଆମ ତାଳଚେର ବ୍ରାହ୍ମଣୀ ବିହାର 1 ନମ୍ବର ହେଇସାରିଲେଣି। ଏଇଟା ହିଁ ଆତ୍ମସନ୍ତୋଷର ବିଷୟ। ଏବେ ଓଡ଼ିଶା ବୋର୍ଡରେ ପରୀକ୍ଷା ହେଲେ ପ୍ରଥମ 100ରୁ 50 ଆଖି ବନ୍ଦ କରିକି ଶିଶୁ ମନ୍ଦିର, କୋଉ ଶିଶୁ ମନ୍ଦିର ଭିତରେ ପ୍ରତିଯୋଗିତା ହେଉଛି, ବ୍ରହ୍ମପୁର ହବ ନା ମହାନଦୀ ବିହାର ହବ ନା ନୀଳାଦ୍ରି ବିହାର ହବ ନା ଅନ୍ୟ କୋଉ ଶିଶୁ ମନ୍ଦିର ହବ, ତାର ପ୍ରତିଯୋଗିତା ଚାଲିଛି। ଆଖି ବନ୍ଦ କରିକି ଶିଶୁ ମନ୍ଦିର ଗୁଡ଼ିକ ନିଜ ସ୍ଥାନ ନେବା ଆରମ୍ଭ କଲାଣି।